ଦେଖନ୍ତୁ, ଆଜି ଆମେ କ'ଣ ବନେଇବା। ଆଜି ବନେଇବା ଭେଜ୍ ବିରିୟାନୀ। ତା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ କହିଦେଉଛି, ଦେଖନ୍ତୁ। ଏ ହେଉଛି ଗାଜର, ବିନ୍ସ, ଫୁଲକୋବି, ମଟର, ଟମାଟୋ, କ୍ୟାପ୍ସିକମ୍, ପିଆଜ ଆଉ ସୋୟାବିନ୍। ସୋୟାବିନ୍ଟା ପାଣିରେ ମୁଁ ବତୁରେଇ ଦେଇଛି, ଗରମ ପାଣିରେ। ଦେଖେଇବି ଯେ ଦମ୍ ବିରିୟାନୀ କେମିତି ହେଉଛି। ଆଜି ମୁଁ ଆପଣମାନଙ୍କୁ ପ୍ରେସରରେ ବିରିୟାନୀ କରି ଦେଖେଇ ଦେଉଛି। ଏଥିରେ ଆମେ ଗରମ ମସଲା ପକେଇଦେଲେ, ତେଲ ପକେଇକି ଗରମ ମସଲା ପଡ଼ିଗଲା। ଦେଖନ୍ତୁ, ଏବେ ପିଆଜ ବି ପକେଇଦେଲି। ପିଆଜ ଭାଜିଦେବା ଟିକେ ସମୟ। ତେଜପତ୍ର ପକେଇଦେଲି, ଏଇ 2 ଚାମଚ ପକେଇଦେବା। ସୋୟାବିନ୍ ମୁଁ ଥୋଇ ଦେଇଛି। ଦେଖନ୍ତୁ, ସୋୟାବିନ୍ ବତୁରେଇକି ଗରମ ପାଣିରେ ସୋୟାବିନ୍ ରଖିଦେଇଛି। ମସଲା ଆମେ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ମସଲା ଗୁଣ୍ଡ ମୁଁ ପକେଇଦେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଗୁଣ୍ଡ ଟିକେ ପକେଇ ଦେଇଛି, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇ ଦେଇଛି। ଲୁଣ ପକେଇବା, ଲୁଣ ପକେଇଦେବା ଟିକେ। ତ ଟମାଟୋ ପକେଇଦେଲି ମୁଁ, ଦେଖନ୍ତୁ, ଟମାଟୋ ବି ପକେଇଦେଲି। ଭାଜିକି ରଖିଦେଇଛି। ଏଠି ବିନ୍ସ, ଫୁଲକୋବି, ମଟର, ଗାଜର ସବୁ ଭଜା ହେଇକି ରଖାହେଇଯାଇଛି। ମସଲାକୁ କଷେଇଦେଲି, ପ୍ରେସରକୁ ଆଣିଲି କଡ଼େଇରୁ ମସଲାକୁ। ଦେଖନ୍ତୁ, ମସଲା କଷେଇ ହେଇଗଲାଣି। କ୍ୟାପ୍ସିକମ୍ ପକେଇ ଦେଉଛି। ଭାଜି ହେଇଗଲା ପରେ ଆମେ ସୋୟାବିନ୍ ଟିକେ ପକେଇଦେବା। ସୋୟାବିନ୍କୁ ଭାଜିକି ପକେଇଛି, ଦେଖନ୍ତୁ, ତାକୁ ବି ଟିକେ ଭାଜିଦେବା। ତାପରେ ଆମେ ଏଥିରେ ପରିବା ପକେଇଦେବା। ତାପରେ ଚାଉଳ ପକେଇକି ଟିକେ ଭାଜିଦେବା। ଏବେ ଏଥିରେ ଆମେ ଟିକେ କସ୍ତୁରୀ ମେଥି ପକେଇଦେବା। ଏଠି ତାର ବଢ଼ିଆ ବାସ୍ନା ଆସିବ। କସ୍ତୁରୀ ମେଥିଟାକୁ କଷେଇ ଦେଲେ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏବେ କଷେଇ ଦେଉଛି। ମସଲା କଷେଇଲେ ତାର କେତେ ବାସ୍ନା, କେତେ ଟେଷ୍ଟ ବି ଆସିବ। ଦେଖନ୍ତୁ, କଷେଇଗଲାଣି ମସଲା। ଏବେ ପରିବା ପକେଇଦେବା। ଏବେ ସବୁ ପରିବା ପକେଇଦେଲେ ତାକୁ କଷେଇଦେବା। ଦେଖନ୍ତୁ, କଷାକଷି କରିଦେଲେ ମୁଁ ଚାଉଳ ପକେଇଦେଲି, ତାକୁ ଘାଣ୍ଟି ଦେବା, କଷେଇଦେବା ଟିକେ। ଚାଉଳଟାକୁ ଭାଜିଦେଲା ଭଲ, ଚାଉଳଟା ବଢ଼ିଆ ହେବ। ମୁଁ ପାଣି ଦେଇଦେଲିଣି, ଦେଖନ୍ତୁ, ପାଣି ଦେଇଦେଇଛି। ଏଠି ଘିଅ ଟିକେ ପକେଇବା, ଗୁଆ ଘିଅ, ତାର ବାସ୍ନା ଆସିବ। ଗୁଆ ଘିଅ ଟିକେ ପକେଇଦେଲି। ଏବେ ଆକୁ ଆମେ କଭର କରିଦେଲେ ଗୋଟେ ସିଟି ପର୍ଯ୍ୟନ୍ତ ଆମେ ଦେବା। ଗୋଟେ ସିଟି ଦେଲା ପରେ ହେଇଯିବ ଆମର। ଏବେ ହେଇଗଲା ଆମର ବିରିୟାନୀ ରେଡ଼ି। ତା ଉପରେ ମୁଁ ଧନିଆ ପତ୍ର ଟିକେ ପକେଇ ଦେଇଛି। କେତେ କେତେ ସୁନ୍ଦର, କେତେ ବାସ୍ନା ହେଉଛି। ଆମର ହେଇଗଲା ଦହି ଚଲା। ତା ପିଆଜ ବଘାରି ଦେଇଛି, କଞ୍ଚା ଲଙ୍କା ବି ବଘାରି ଦେଇଛି, ଧନିଆ ପତ୍ର ପକେଇ ଦେଇଛି, ଦହି ଚଲା। ଇଏ ହେଉଛି ଆମର ସୋୟାବିନ୍, ମଟର, ଆଳୁ, କୋବି କଷା। ତାପରେ ଏଠି ଧନିଆ ପତ୍ର ଟିକେ ପକେଇ ଦେଇଛି। ଦେଖନ୍ତୁ ଏବଂ ବିରିୟାନୀ କେତେ ସୁନ୍ଦର ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଦେଖିବେ। ପ୍ରେସରରେ ଥରେ ବନେଇକି ଦେଖନ୍ତୁ କେମିତି ହେଇଗଲା ବିରିୟାନୀ, ଦହି ଚଲା, ମଟର ଆଳୁ ସୋୟାବିନ୍ କଷା।